କ୍ରୀଡା ଜଗତରେ ଲିଙ୍ଗ ବିବାଦ। ପ୍ୟାରିସ ଅଲିମ୍ପିକ୍ସର ବକ୍ସିଂ ରିଙ୍ଗରେ ଦେଖିବାକୁ ମିଳିଛି ଲିଙ୍ଗଗତ ବିବାଦ। ମହିଳା 66 କିଲୋଗ୍ରାମ ଶ୍ରେଣୀରେ ଇଟାଲୀର ଏଞ୍ଜେଲା କରିନି ଓ ଆଲଜେରିଆର ଇମାନ ଖଲିଫଙ୍କ ମଧ୍ୟରେ ମୁକାବିଲା ମାତ୍ର 46 ସେକେଣ୍ଡରେ ଶେଷ ହୋଇଥିଲା। ଆଲଜେରିଆ ବକ୍ସର ଇମାନ ଖଲିଫ ଜଣେ ପୁରୁଷ ବୋଲି ହୋଇଥିଲା ଅଭିଯୋଗ। ଯାଞ୍ଚ ପରେ ଜଣାପଡ଼ିଥିଲା ଯେ ଇମାନ ଖଲିଫଙ୍କ ଶରୀରରେ ଟେଷ୍ଟୋଷ୍ଟେରୋନ୍ ସ୍ତର ଆବଶ୍ୟକଠାରୁ ଅଧିକ ଥିଲା। ଏ ପ୍ରକାର ହରମୋନ୍ କେବଳ ପୁରୁଷଙ୍କଠାରେ ହିଁ ଦେଖାଯାଏ। ଏ ଦୃଷ୍ଟିରୁ ଇମାନଙ୍କ ଅଂଶଗ୍ରହଣ ନେଇ ସୃଷ୍ଟି ହୋଇଛି ବିବାଦ। ଲିଙ୍ଗ ପରୀକ୍ଷଣରେ ବିଫଳ ହୋଇ 2023ରେ ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ଅଯୋଗ୍ୟ ଘୋଷିତ ହୋଇଥିଲେ ଇମାନ। ଜଣେ ପ୍ରତିଯୋଗୀ ଜେଣ୍ଡର ଟେଷ୍ଟରେ ଫେଲ୍ ହେବା ନୂଆ କଥା ନୁହେଁ। ଆଗରୁ ବି ରହିଛି ଅନେକ ଉଦାହରଣ। ଓଡ଼ିଶାର ଷ୍ଟାର ସ୍ପ୍ରିଣ୍ଟର ଦୂତି ଚାନ୍ଦ ଜେଣ୍ଡର ବିବାଦର ସମ୍ମୁଖୀନ ହୋଇଥିଲେ। ଦୂତିଙ୍କଠାରେ ହାଇପର ଆଣ୍ଡ୍ରୋଜିନିଜମ୍ ଯୋଗୁଁ ତାଙ୍କୁ 2014 ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ଭାରତୀୟ ଦଳରେ ସାମିଲ କରିନଥିଲା ଆଥଲେଟିକ୍ସ ମହାସଂଘ। କିନ୍ତୁ ଦୂତି ଚାନ୍ଦ କୋର୍ଟ ଅଫ୍ ଆର୍ବିଟ୍ରେସନ ଫର୍ ସ୍ପୋର୍ଟସରେ ଅପିଲ କରିଥିଲେ। ଫଇସଲା ତାଙ୍କ ସପକ୍ଷରେ ଯାଇଥିଲା। ଭାରତୀୟ ଆଥଲେଟ୍ ଶାନ୍ତି ସୁନ୍ଦରରାଜନ ମଧ୍ୟ ଜେଣ୍ଡର ବିବାଦରେ ଫସିଥିଲେ। 2006 ଏସିଆନ୍ ଗେମ୍ସରେ ମହିଳା 800 ମିଟର ରୌପ୍ୟ ଜିତିଥିଲେ ଶାନ୍ତି। କିନ୍ତୁ ଜେଣ୍ଡର ଟେଷ୍ଟରେ ବିଫଳ ହୋଇଥିଲେ। ତାଙ୍କଠାରେ ହାଇପର ଆଣ୍ଡ୍ରୋଜିନିଜମ୍ ମିଳିଥିଲା। ଶାନ୍ତିଙ୍କଠାରୁ ପଦକ ପ୍ରତ୍ୟାହାର କରିନିଆଯାଇଥିଲା। ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ ଶାନ୍ତିଙ୍କୁ ବାସନ୍ଦ କରିଥିଲା। ଶେଷ ହୋଇଯାଇଥିଲା ଶାନ୍ତିଙ୍କ କ୍ୟାରିୟର। ବର୍ତ୍ତମାନ ଶାନ୍ତି ତାମିଲନାଡୁ କ୍ରୀଡ଼ା ବିକାଶ ପ୍ରାଧିକରଣରେ କୋଚ୍ ଭାବରେ ଅବସ୍ଥାପିତ। ନ୍ୟୁଜିଲ୍ୟାଣ୍ଡର ୱେଟ୍ ଲିଫ୍ଟର ଲରେଲ ହବାର୍ଡ ଥିଲେ ଜଣେ ଟ୍ରାନ୍ସଜେଣ୍ଡର। 2021 ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇଥିଲେ ହବାର୍ଡ। 2013ରେ ସେ ଥିଲେ ପୁରୁଷ, ପରେ ସେ ମହିଳା ହୋଇଥିଲେ। 2015ରେ ଆନ୍ତର୍ଜାତିକ ଅଲିମ୍ପିକ୍ କମିଟି ନିୟମରେ ପରିବର୍ତ୍ତନ କରିଥିଲା। ଯଦି ଆଥଲେଟଙ୍କ ଶରୀର ଟେଷ୍ଟୋଷ୍ଟେରୋନ୍ ନିର୍ଦ୍ଧାରିତ ସ୍ତରଠାରୁ କମ୍, ତାହେଲେ ସେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ ବୋଲି ନୂଆ ନିୟମ ହୋଇଥିଲା। ସେହି ନିୟମ ଅନୁସାରେ ହବାର୍ଡ ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇଥିଲେ। ଦକ୍ଷିଣ ଆଫ୍ରିକାର ସ୍ପ୍ରିଣ୍ଟର କ୍ୟାଷ୍ଟର ସେମେନ୍ୟା ମଧ୍ୟ ଜେଣ୍ଡର ବିବାଦରେ ଫସି ଚର୍ଚ୍ଚିତ ହୋଇଥିଲେ। ସେମେନ୍ୟା ଦୁଇ ଦୁଇ ଥର ଅଲିମ୍ପିକ୍ସରେ ମହିଳା 800 ମିଟର ଦୌଡ଼ରେ ସ୍ୱର୍ଣ୍ଣ ଜିତିଥିଲେ। କିନ୍ତୁ ଟେଷ୍ଟୋଷ୍ଟେରୋନ୍ ସ୍ତର ଅଧିକ ଥିବାରୁ ସେମେନ୍ୟାଙ୍କୁ ବ୍ୟାନ୍ କରିଥିଲା ବିଶ୍ୱ ଆଥଲେଟିକ୍ସ ସଂଘ। 2009ରେ ସେମେନ୍ୟା ଜେଣ୍ଡର ଟେଷ୍ଟ କରି ଚର୍ଚ୍ଚିତ ହୋଇଥିଲେ ମଧ୍ୟ ତାଙ୍କ ରିପୋର୍ଟ 10 ବର୍ଷ ଯାଏଁ ସାର୍ବଜନୀନ କରାଯାଇନଥିଲା। କିନ୍ତୁ ରିପୋର୍ଟ ଲିକ୍ ହୋଇଯାଇଥିଲା। ଔଷଧ ନେଇ ଟେଷ୍ଟୋଷ୍ଟେରୋନ୍ ସ୍ତର କମ୍ କରିବାକୁ ତାଙ୍କୁ ଆଦେଶ ଦିଆଯାଇଥିଲା। ଏହି ଆଦେଶ ବିରୋଧରେ କୋର୍ଟ ଅଫ୍ ଆର୍ବିଟ୍ରେସନ ଫର୍ ସ୍ପୋର୍ଟସରେ ଅପିଲ କରିଥିଲେ ସେମେନ୍ୟା, କିନ୍ତୁ ସେ କେସ୍ରେ ହାରି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।